ହଇରେ ନାରାୟଣ, ଦେଖିଲି ଦେଖିଲି, ଏଠି ଗୋଟେ କ'ଣ ବ୍ୟାନର ଫ୍ୟାନର ଲେଖା ହେଲାଣି ନା କ'ଣ? ପଢ଼ିଲେ ପଢ଼ିଲେ କ'ଣ ଲେଖା ହେଇଛି? କ'ଣ ଭ୍ରଷ୍ଟାଚାରର ପର୍ଯ୍ୟଟନ ସ୍ଥଳୀ? ହେ ଭାଇ, ଆଲୋ ଇଏ କି ପ୍ରକାରର ପର୍ଯ୍ୟଟନ ସ୍ଥଳୀ ବା? ଆମ ଆଖି ଉଠିଲା ଦିନୁ କାହିଁ ଏମିତିଆ ପର୍ଯ୍ୟଟନ ସ୍ଥଳୀ ଆମେ ଦେଖିନଥିଲୁ। ନା ମ, ଦେଖିଲେଣି କୋଉଠି? ଇଏ ତ ଜଷ୍ଟ ବ୍ୟାନର ଲେଖା ହେଲା, ଆଗକୁ ବା ପର୍ଯ୍ୟଟନ ସ୍ଥଳୀ ଉଦ୍ଘାଟନ ହବ। ଲାଗୁଛି ତାରି ପୂର୍ବରୁ ଗୋଟେ ରାଲି ଫାଲି ବାହାରିବ କି କ'ଣ। ଜନସାଧାରଣ ବ୍ୟାନର ଧରିକି ରେଡି ହେଇଗଲେଣି। ତେଣୁ ଡେରି ନ କରିକି ଚାଲନ୍ତୁ, ପାଦରେ ପାଦ ମିଳେଇକି ଉଦ୍ଘାଟନ ସ୍ଥଳୀକୁ ଆଗେଇ ଯିବା। ଆଲୋ ଆଲୋ, ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ୟା ଭିତରେ କ'ଣ ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମ ଦିଶିଲେଣି। ତାମାନେ ପର୍ଯ୍ୟଟନ ସ୍ଥଳୀ ଏଯାଏଁ ଉଦ୍ଘାଟନ ନ ହଉଣୁ ମ୍ୟାଡ଼ାମ ଦଳବଳ ଘେନି ବୁଲିବାକୁ ପଳେଇ ଆଇଲେଣି। ନା ମ, ତମେ ବୁଝିଲ କିରେ? ମ୍ୟାଡ଼ାମ ବା ନିଜେ ୟାର ଉଦ୍ଘାଟନ କରିବେ। ଆମେ ମିଛ କାହିଁ କହିବୁ? ଚାଲୁନାହାନ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ, ବଳେ କଥାଟା କ୍ଲିଅର ହେଇଯିବନି। ହଇରେ ନାରାୟଣ, ଇଏ ଜାଗାଟା କାହିଁ ଟିକେ ଚିହ୍ନା ଚିହ୍ନା ଲାଗୁଛି। ମାନେ ଆମ କହିବା କଥା, ଆର ଜନ୍ମରେ ଆମେ ଏଇ ଜାଗାକୁ ବୁଲିବାକୁ ଆଇଥିଲେ କିରେ? ନା ଆମ ଭାଇ, ଆର ଜନ୍ମ କାହିଁ ହେବ, ଆର ମାସ ଆଇଥିଲେ ବା ଏଇ ଅପରାଜିତା ମ୍ୟାଡ଼ାମଙ୍କ ସାଙ୍ଗରେ। ଦେଖିନଥିଲେ ମ୍ୟାଡ଼ାମ କେମିତି ଆଣ୍ଠିଏ ପାଣିରେ ପଶିକି କେନାଲ ଭିତରେ ନଡ଼ିଆ ଭାଙ୍ଗୁଥିଲେ? ହେ ପ୍ରଭୁ, ଆଲୋ ଏଇଟା ତାହେଲେ ଡେରାସ, ଯେଉଁଠି ଜଣେ ତାମିଲ ମ୍ୟାଡ଼ାମ 150 ଏକର ଜମି ଜବରଦଖଲ କରିଛନ୍ତି ବୋଲି ମ୍ୟାଡ଼ାମ ଅଭିଯୋଗ କରୁଛନ୍ତି। ଆଜ୍ଞା ହଁ, ଆପଣ ଧଡ଼ିକିନି ଧଇଲେ। ଆଉ ଇଏ ଆଜ୍ଞା ସେଇ ଜାଗା, ଆଉ ଏ ନୂଆ ଜାଗାର ନାଁ ଏବେ ଭ୍ରଷ୍ଟାଚାରର ପର୍ଯ୍ୟଟନ ସ୍ଥଳୀ। ହଁ ରେ ନାରାୟଣ, ମ୍ୟାଡ଼ାମ ଆମର ନିଜ ହାତରେ ଖନନ କରିକି ଜାଗାଟାକୁ ମାଟି ତଳୁ ଆବିଷ୍କାର କରିଥିଲେ ଯେତେବେଳେ, ନାମକରଣ ବି ତାଙ୍କ ଦାୟିତ୍ୱ ନା। ହେ ଭାଇ, ଆଲୋ କେଡ଼େ ବଡ଼ ଜାଗାଟା ଭାଇ ଇଏ, ଯେତେ ଚାଲିଲେ ବି ସରୁନି। ଭାଇ, ଏଇନେ ଭ୍ରଷ୍ଟାଚାରର ଲମ୍ବା କେତେ ଆଉ ଚଉଡ଼ା କେତେ, ସେଇଟା କ'ଣ ତମେ ଜାଣିନ ଯେ ଆହୁରି ଛପରେ ହେଉଛ? ନାଇଁ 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 ନାଇଁ, ଉଦ୍ଘାଟନ ସ୍ଥଳୀ ହେଇଗଲାଣି ବୋଧେ। ଦେଖୁନାହାନ୍ତି, ଗେଟ୍ ଦିହରେ ବ୍ୟାନରକୁ ଗଣ୍ଠି ପକା ହେଲାଣି। ହଁ ରେ ଭାଇ, ଗଣ୍ଠିକି ଭଲିକି ମାର, ଗଣ୍ଠି ପକାରେ ବି ଯେମିତି ଭ୍ରଷ୍ଟାଚାର ନ ହଉ। ନା ନା ନା, ଗଣ୍ଠି ପଇଲା, ଲମ୍ବା ଚଉଡ଼ା ଫୁଲମାଳ ବି ପିନ୍ଧା ହେଲା। ନିଜେ ଅପରାଜିତା ମ୍ୟାଡ଼ାମ ବି ଫୁଲମାଳ ପିନ୍ଧେଇଲେଣି, ସ୍ଲୋଗାନ ବି ପଇଲାଣି।
ଓଡ଼ିଶା ମାଟିରେ ଜମି ଦୁର୍ନୀତି ଚଳିବ ନାହିଁ। ଓଡ଼ିଶା ମାଟିରେ ଜମି ଦୁର୍ନୀତି ଚଳିବ ନାହିଁ।
କ'ଣ କହିଲେ ଆଜ୍ଞା? ସଇଲା ନା ମ, ସରିବ କିରେ? ଏଯାଏଁ ପା ଠିକ୍ ସେ ଫଟୋ ଗୁଡ଼ା ଉଠିନି। ଦେଖୁନାହାନ୍ତି, ନେତ୍ରୀ ଭଉଣୀମାନେ ଭ୍ରଷ୍ଟାଚାରକୁ ସେଣ୍ଟରରେ ରଖିକି ଫଟୋ ନେଲେଣି। ନା ନା ନା, ସେଇଟା ଆଗ ନା ଆଉ। ଜାଗା ଯାହା ହଉ ନା କାହିଁକି, ଆଗ ଫଟୋ, ତାପରେ ଯାହା। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଉଦ୍ଘାଟନ ତ ହେଇଗଲା, ହେଲେ ରାଜ୍ୟ ସରକାର ତ ୟାର ମେଣ୍ଟେନାନ୍ସ ମାନେ ରକ୍ଷଣାବେକ୍ଷଣା କେବେ ବି କରିବେନି। ଆଉ ତାହେଲେ କରିବ କିଏ? ମ୍ୟାଡ଼ାମ ବା ସେ କଥା କହିଲେଣି, ଶୁଣୁନାହାନ୍ତି।
ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏଠିକାର ସାଂସଦ, ମୋ ସହକର୍ମୀଗଣ ଏଇ ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ କରିବେ।
ଆଉ ତାହେଲେ ତାଙ୍କ ସହକର୍ମୀଗଣ ୟାର ରକ୍ଷଣାବେକ୍ଷଣା କରିବେ।
ଏଟା ରହିଲେ ହିଁ ଆମ ପାଇଁ ଭଲ। ସେଥିପାଇଁ ଏଟା 30ଟା ଜିଲ୍ଲାର ଲୋକମାନେ ଆସିବେ, ଏଟା ଦେଖିବେ।
ହେଇ, 30ଟା ଜିଲ୍ଲାର ଲୋକ ପୁଣି ୟାକୁ ଦେଖିବାକୁ ଆସିବେ।
30ଟା ଜିଲ୍ଲାର ଲୋକମାନେ ଆସିବେ, ଏଟା ଦେଖିବେ।
ହଉ ଭାଇ, ଲୋକ ଆସିଲେ ଆମେ ଫେଣ ଆସିବା। ଏବେ ଚାଲନ୍ତୁ ଅନ୍ୟତ୍ର କଟିଯିବା।